କମିଶନରେଟ୍ ପୋଲିସ କଟକ ଲାଲବାଗ ଥାନାର ସିଏସ୍ଆଇ ଦାସ ଓ ସିଏସ୍ଆଇ ଶୁଭଲକ୍ଷ୍ମୀ ସେଠୀ ନୟା ସଡ଼କଠାରେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା ନିମନ୍ତେ ଜନସାଧାରଣଙ୍କୁ ବୁଝାଇଛନ୍ତି। ସିଏସ୍ଆଇ ଶୁଭଲକ୍ଷ୍ମୀ ସେଠୀ ଲୋକମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବାକୁ ଅନୁରୋଧ କହିଥିଲେ ଏବଂ ରାସ୍ତା ପାଖରେ ଥିବା ସମସ୍ତ ଦୋକାନୀମାନଙ୍କୁ ମଧ୍ୟ ମାସ୍କ ନ ପିନ୍ଧି ଥିବା ଗ୍ରାହକମାନଙ୍କୁ ଜିନିଷ ନ ଦେଇ ଫେରାଇ ଦେବାକୁ କହିଥିଲେ। ଏହିପରି କରୋନା ମହାମାରୀ ଠୁ ଦୂରେଇ ରୁହନ୍ତୁ ବୋଲି ବୁଝାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଦୀପ କୁମାର କାଣ୍ଡି, କଟକ, JVN TV, ଜାଗ୍ରତ ଭାରତ ନ୍ୟୁଜ୍।